ବଢ଼ିବାରେ ଲାଗିଛି ମଦ ବେପାରୀଙ୍କ ଦୌରାତ୍ମ୍ୟ, ସମସ୍ୟା ଘେରରେ ସ୍ଥାନୀୟ ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଜଗମୋହନପୁର ପଞ୍ଚାୟତ କଥା। ଏଠି ଦିନକୁ ଦିନ ବଢି ଚାଲିଛି କିଛି ଦେଶୀ ମଦ ଭାଟି କରି ନିଜର କାୟା ବିସ୍ତାର କରିଚାଲିଥିବା କିଛି ମଦ ଭାଟି ମାଲିକ। ଏହି ଅସାଧୁ ମଦ ବ୍ୟବସାୟୀମାନେ ନିଜର ସ୍ୱାର୍ଥ ହାସଲ ପାଇଁ ସବୁ ସୀମା ଅତିକ୍ରମ କରିଛନ୍ତି। ଏପରିକି ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇ ଏହି ମଦ ବ୍ୟବସାୟରେ ଲିପ୍ତ କରିଛନ୍ତି ଏବଂ କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏହି ବ୍ୟବସାୟରେ ଲିପ୍ତ ହେବାକୁ ପ୍ରବର୍ତ୍ତାଉଛନ୍ତି। ଆଉ ତାଙ୍କ ସର୍ତ୍ତରେ ରାଜି ନହେଲେ ବିଧା ଗୋଇଠା ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି।
ମଉସା, କ'ଣ ନା ଆପଣଙ୍କର?
ସୋନୁ ମହାନ୍ତ।
ଘର?
ସଲେଗନା।
ଆଚ୍ଛା, ଏଇ ଯୋଉ ବାଟି ମଦ ବିକ୍ରି ହଉଛି ବୋଲି ଏଠି ଗୋଟେ ଝଗଡ଼ା ହେଇସାରିଲାଣି, କ'ଣ ହଉଛି? ବାଟି ମଦ ଆପଣ ଏରିଆରେ ବିକ୍ରି
ଆଜ୍ଞା, ଗାଁ ଗାଁ ସବୁ ଦୋକାନୀ ମାନଙ୍କୁ ବି ଦଉଛି, ଗାଁ ପବ୍ଲିକ ଲୋକକୁ ବି ଦଉଛି।
କିଏ?
ଏ ଭାଟିବାଲା ଦେଇକିରି ମାଲ ନେଇଛି। ମୋର ଯଦି ସେଲ୍ ନାହିଁ ହେଲା, ସିଏ କହୁଛି କ'ଣ କାହିଁ ଭାଟି ଏ ମାଲଟାକୁ ମୋର ସେଲ୍ କରିତେ ନାହିଁ, ଜବରଦସ୍ତ ରଖ। ଆରେ ଜବରଦସ୍ତ ଆମେ କୋଉଠି ରଖିପାରିବୁ? ମାଲଟା ତ ସେଲ୍ ହେଲେ ତ ଆମେ ରଖିବୁ। ଜିନିଷ ଗୋଟେ ସେଲ୍ ନାହିଁ ହେଲେ ସେ ଆଣିକି ମହାଜନଟା ଆଣିକି ଗଦେଇ ଦେଲେ କ'ଣ କରିବୁ? ଏଇପରି ସିଏ ନେଇ ନେଇ ଦଉଛି। ତାପରେ ଧମକା ଚମକା, ମାଡ଼ ଗାଳି ସବୁ ଦୁନିଆ।
କାହିଁକି ମାଡ଼ ଗାଳି ଦଉଛି?
ଆଁ?
ମାଡ଼ ଗାଳି କାହିଁକି ଦଉଛି?
କାହିଁକି ମୋର ମାଲଟା କାହିଁକି ସେଲ୍ କରିପାରତେ ନାହିଁ?
ସେଇଥିପାଇଁ ମାଡ଼ ଗାଳି ଦଉଛି।
ହଁ।
ସୁବ୍ରତ ସାହୁ ଏହି ପଞ୍ଚାୟତ ଅଧୀନ ସଲେଇକେନା ଗ୍ରାମର ବାସିନ୍ଦା ଗୋଲକ ସାହୁଙ୍କ ପୁତ୍ର, ଅତ୍ୟନ୍ତ ଗରିବ ଶ୍ରେଣୀର। ନିଜର ଓ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ସ୍ଥାନୀୟ ଟୋଲଗେଟ୍ ପାଖରେ ଏକ ଚାଳ ଛପର ଗୁମୁରି ଦୋକାନ ହିଁ ଏକମାତ୍ର ଭରସା। କାଲି ରାତ୍ରି ପ୍ରାୟ 10ଟା ସମୟରେ ଏହି ଅସାଧୁ ମଦ ବେପାରୀମାନେ ସୁବ୍ରତକୁ ନିଜ ଦୋକାନରେ ମଦ ରଖି ବେପାର କରିବାକୁ ପ୍ରବର୍ତ୍ତାଇଥିଲେ। କିନ୍ତୁ ସୁବ୍ରତ ଏଭଳି ଅସତ୍ ବେପାର କରିବାକୁ ମନା କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ କରି ଏହି ଅସାଧୁ ମଦ ବେପାରୀମାନେ ତାକୁ ମୁମୂର୍ଷୁ ଅବସ୍ଥାରେ ନିକଟସ୍ଥ ବିଶାଖୁଣି ଜଙ୍ଗଲରେ ସୁବ୍ରତକୁ ଫିଙ୍ଗି ଦେଇଥିଲେ। ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ମଦ ଭାଟିକୁ ଭଙ୍ଗାରୁଜା କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଭଳି ଅସାଧୁ ମଦ ବେପାରୀମାନଙ୍କର ଏତେ ସାହସ ଆସୁଛି କେଉଁଠୁ? କାହା ଛତ୍ରଛାୟାରେ ଏମାନେ ନେଇଛନ୍ତି ଆଶ୍ରୟ?
କ'ଣ ନା ଆପଣଙ୍କର?
ସୁବ୍ରତ କୁମାର ସାହୁ।
ଘର କୋଉଠି?
ସଲେଇକେନା।
ଆଉ କ'ଣ ଘଟଣା ଘଟିଛି?
ମୁଁ କାଲି ମୋ ଦୋକାନ ଅଛି ଟୋଲଗେଟ୍ ପାଖରେ, ସେ ରାତି 10ଟା ଦୋକାନ ବନ୍ଦ କରିଥା ମାନେ ପହଞ୍ଚିଲେ।
କିଏ ପହଞ୍ଚେ?
ଭାଟିବାଲା। 4-5 ଜଣ ପିଲା ପହଞ୍ଚିଲେ। ପହଞ୍ଚିଲା ପରେ ଏଠୁ ମୋତେ ଦୋକାନ ଢୁକିଲେ, କହିଲେ ମଦ ଅଛି? ମୁଁ କହିଲି ଆପଣ ଭାଟି ମଦ ଅଛି? ତାପରେ ଭାଟି ମଦ ବିକୁଛି? ହଁ ବିକୁଛି। ତାପରେ କହିଲେ କାହିଁକି ମଦ କେତେ ଏତିକି କ'ଣ ମଦ ରଖୁଛୁ, ଆଉ କ'ଣ ମଦ ରଖିଲୁ ନାହିଁ? କହିଲେ ପଇସା ନାହିଁ ବାବା, ଯେତିକି କାମ ସେତିକି ବିକି ଦେଉଛି, ଯେତିକି ରଖୁଛି। ସେତିକି କଥାରେ ବାହାରକୁ ଘିଚି ଆଣି ଠୁକିଲେ ମାଡ଼। ଗୋରୁ ଭଳିଆ ଗୋଟେ ବାଉଁଶ ବାଟେ ପିଟିଲେ, ପୁରା ଗୋରୁ ଭଳିଆ ପିଟିଲେ। ସେନ୍ସ ପଡ଼ିଲା, ସେନ୍ସ ପଡ଼ିଲା ପରେ ଗାଡ଼ି ଡାଲା ପରେ ଫିଙ୍ଗିଦେଲେ। ଫିଙ୍ଗି ଆଣିଲେ, ସିରିଆପାଳ ପାଖରେ ଆଡ଼ୁ ମୋତେ ସେଠି ଠିଆ କଲେ। ସେଇଠୁ ଗାଡ଼ି ଜଙ୍ଗଲ ସାଇଡ଼୍ କରିଦେଲେ। ସାଇଡ଼୍ କରି ଥରେ ପଳେଇଲେ। ଆସିକି ଫେର ଆସିକି ଆଉ ମୋତେ ଦୋକାନ ଥିଲା ପିଲାଟା, ତାକୁ ବି ନେଇକି ପଳେଇଲେ। ଦୋକାନ ମୋର ଚାବି କିଏ ପକେଇଲା, ମୋ ମୋବାଇଲ କୁଆ ଗଲା, ମୁଁ ୟାପରେ ପାଇନି।
ପଇସା ବି ନେଇଗଲେ।
ପଇସା ପତ୍ର ଯାହା ଥିଲା, ପଇସା ପତ୍ର ଅଛି ନା ନାହିଁ ମୁଁ ଦେଖିବି ନାହିଁ। ମୁଁ ଚାବି ତ ପାଇନି ଆପଣଙ୍କ ଗାଡ଼ି ଦୋକାନରୁ।
ଥାନାରେ ଜଣେଇଲେଣି?
ଥାନା ଯାଇନି, ଯାଉଛି ଥାନା।
ଜଲ୍ଦି ଯାଅ।
ଆଉ ସବୁଠୁ ଦୁଃଖର ବିଷୟ, ସରକାର ଛୋଟ ପିଲାମାନଙ୍କ ପାଠ ପଢ଼ା ଓ ଭବିଷ୍ୟତ ଗଢ଼ିବା ପାଇଁ ଅନେକ ଯୋଜନା ଓ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏଠାକାର ମଦଭାଟି ପାର୍ଶ୍ୱରେ ସରସ୍ୱତୀ ଶିଶୁ ମନ୍ଦିର ଓ ଅନ୍ୟ ପାର୍ଶ୍ୱରେ ଏକଲବ୍ୟ ସ୍କୁଲ। ତଥାପି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ତେବେ ବଡ଼ ପ୍ରଶ୍ନ, ଏଠି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ଆଶା ରଖି ନିଜ ଛୁଆଙ୍କୁ ପଠାଉଥିବା ବାପା ମାଙ୍କ ସ୍ୱପ୍ନ ଏଠି କେତେ ଦୂର ସାକାର ହେବ, ତାହା ଆପଣମାନେ ହିଁ ବିଚାର କରନ୍ତୁ। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।